ଆନନ୍ଦପୁର ମହାବିଦ୍ୟାଳୟ ର ରସାୟନ ବିଜ୍ଞାନ ବିଭାଗର ସେମିନାର ହଲରେ ହିନ୍ଦୀ ବିଭାଗର ଅଧ୍ୟାପିକା ସବିନା ଆର ବେଗମଙ୍କ ସଂଯୋଜନାରେ ହିନ୍ଦୀ ଦିବସ ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ପାଳନ କରାଯାଇଛି। ସମ୍ମାନିତ ଅତିଥି ଭାବେ ଡକ୍ଟର ନିମାଇଁ ଚରଣ ରାଉତ, ଡକ୍ଟର ଶକ୍ତି ପ୍ରସାଦ ମହାପାତ୍ର, ପ୍ରଫୁଲ୍ଲ କୁମାର ପଣ୍ଡା, ଅନିତା ଦାସ, ଭାରତୀ ସାହୁ, ଡକ୍ଟର ଉତ୍ତମ କୁମାର ପାଣିଗ୍ରାହୀ, ଆଦ୍ୟଦେବ ମହାନ୍ତି, ପୁଷ୍ପଲତା ରାମ ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର କମଳିନୀ ପାଣିଗ୍ରାହୀ ଯୋଗଦେଇ ଏହି ଉତ୍ସବ ପାଳନ କରିବାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
सारे जहां से अच्छा हिंदुस्तान हमारा, हमारा सारे जहां से अच्छा। मजहब नहीं सिखाता आपस में बैरी रखना, मजहब नहीं सिखाता आपस में बैरी रखना। हिंदू है हम, हिंदू है हम, ये हिंदुस्तान हमारा, हमारा सारे जहां से अच्छा। हिंदुस्तान हमारा, हमारा सारे जहां से अच्छा। हम बुलबुल
ତାର ହାର ଧବଳା ଯା ଶୁଭ୍ର ବସ୍ତ୍ରାବୃତା ୟା ବୀଣା वरदण्डमण्डितकरा या श्वेतपद्मा।
ଛାତ୍ରୀ ମନିଷା ସିଂହ, ଶୁଭଲକ୍ଷ୍ମୀ ନାୟକ, ଦେବସ୍ମିତା ଜେନା ହିନ୍ଦୀ କେବଳ ଆମ ଭାରତର ରାଷ୍ଟ୍ରୀୟ ଭାଷା ନୁହେଁ, ଏହା ଆମର ସଂସ୍କୃତି, ଏହା ଆମର ପରିଚୟ, ଏହା ଆମ ଆତ୍ମାର ସ୍ୱର ବୋଲି ଆଲୋଚନା କରିଥିଲେ। ଶେଷରେ ଅଧ୍ୟାପିକା ସବିନା ଆର ବେଗମ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ପାଣିଗ୍ରାହୀଙ୍କୁ ଅଧ୍ୟକ୍ଷ ଡକ୍ଟର ମିଶ୍ର ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।